ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଅଗଷ୍ଟ ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଅଗଷ୍ଟ ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ବିଷୟରେ ଆରମ୍ଭ କରିବା। ଫ୍ରେଣ୍ଡସ୍, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଅଗଷ୍ଟ ମାସଟି ସମସ୍ତ କ୍ଷେତ୍ରରେ ସଫଳତା ପ୍ରଦାନ କରିବାର ସମ୍ଭାବନା ଅଛି। ଯଦି ଓ ଆପଣ କ୍ୟାରିୟର ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସରେ ଟିକେ ଚିନ୍ତିତ ରହିପାରନ୍ତି, କିନ୍ତୁ ଏହା ବ୍ୟତୀତ ଆପଣ ଅନ୍ୟ କ୍ଷେତ୍ରରେ ଭଲ ଫଳାଫଳ ପାଇପାରିବେ। ଆପଣ ଏହି ମାସରେ ଭଲ ସଫଳତା ପାଇପାରନ୍ତି। ଏହା ବ୍ୟତୀତ ଆପଣ ଏହି ମାସରେ ପ୍ରେମ ଜୀବନରେ ଆପଣଙ୍କ ପ୍ରେମ ସାଥୀଙ୍କର ସମ୍ପୂର୍ଣ୍ଣ ସମର୍ଥନ ପାଇପାରିବେ। ଏକା ସାଙ୍ଗରେ ପାରିବାରିକ ଜୀବନରେ ମଧ୍ୟ ଆପଣ ଘରର ବୟସ୍କମାନଙ୍କ ପୂର୍ଣ୍ଣ ସମର୍ଥନ ପାଇବାର ସମ୍ଭାବନା ମଧ୍ୟ ଅଛି, ଯେଉଁଥିପାଇଁ ଆପଣଙ୍କ ମନ ଖୁସି ରହିପାରେ। ଅନ୍ୟପଟେ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ କ୍ୟାରିୟର ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ସେହି ସମୟରେ ସ୍ୱାସ୍ଥ୍ୟ ଜୀବନରେ ଆପଣଙ୍କୁ ମାନସିକ ଶାନ୍ତି ପାଇଁ ସଂଘର୍ଷ କରିବାକୁ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆପଣଙ୍କ ପାରିବାରିକ ଜୀବନ, କ୍ୟାରିୟର କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ପ୍ରେମ କ୍ଷେତ୍ର ଏବଂ ଆର୍ଥିକ ସ୍ଥିତି କିପରି ପ୍ରଦାନ କରିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିନେବା। ପ୍ରଥମେ ଜାଣିବା କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର। କାର୍ଯ୍ୟକ୍ଷେତ୍ର ଓ କ୍ୟାରିୟର ଦୃଷ୍ଟିରୁ ମାସଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଅଙ୍ଗାରକ ଯୋଗ ସୃଷ୍ଟି କାରଣରୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କ୍ୟାରିୟର କ୍ଷେତ୍ର ଏହି ସମୟ ମଧ୍ୟରେ ଆପଣ ପ୍ରସ୍ତୁତ କାର୍ଯ୍ୟରେ ହଠାତ୍ ବାଧା ଆସିପାରେ। ଏପରି ପରିସ୍ଥିତିରେ ଏହି ସମୟରେ ଆପଣଙ୍କ କ୍ୟାରିୟର ବିଷୟରେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଆପଣଙ୍କୁ ମଧ୍ୟ ଏହି ମାସରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ ନ କରିବାକୁ ପରାମର୍ଶ ଦିଆଯାଇଛି ଏବଂ ପୁରୁଣା କାର୍ଯ୍ୟ ଉପରେ ଧ୍ୟାନ ଦେବା ପାଇଁ ଆପଣଙ୍କୁ ଲାଭଦାୟକ ହୋଇପାରେ। ସେଥିପାଇଁ ପୁରୁଣା କାର୍ଯ୍ୟ ଉପରେ ଧ୍ୟାନ ବିଶେଷ ଭାବରେ ଦିଅନ୍ତୁ। ଅବଶ୍ୟ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ମାସର ଶେଷ ସୁଦ୍ଧା କ୍ୟାରିୟର କ୍ଷେତ୍ରରେ ଆସୁଥିବା ଅସୁବିଧାରୁ ମୁକ୍ତି ପାଇପାରିବେ। ଏପରି ପରିସ୍ଥିତିରେ ଆପଣ ଧୈର୍ଯ୍ୟ ହାରନ୍ତୁ ନାହିଁ ଏବଂ ସାହସର ସହିତ କଠିନ ପରିସ୍ଥିତିର ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସଟି ଭଲ ହେବାର ସମ୍ଭାବନା ଅଛି। ଏହି ମାସରେ ଆପଣଙ୍କ ଆର୍ଥିକ ସ୍ତରରେ ଲାଭ ପ୍ରାପ୍ତି ହେବ। ଏହି ମାସରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ରୋଜଗାରର ଉତ୍ସାହ ଖୋଲିପାରେ। ଏହା ବ୍ୟତୀତ ଚାକିରି କରୁଥିବା ଲୋକମାନେ ମଧ୍ୟ ଏହି ମାସରେ ନୂତନ ସୁଯୋଗ ପାଇବାର ସମ୍ଭାବନା ମଧ୍ୟ ଅଛି, ଯାହା ସେମାନଙ୍କୁ ସେମାନଙ୍କ କ୍ୟାରିୟରରେ ଅଗ୍ରଗତି ଦେଇପାରେ। ଅଗଷ୍ଟ ମାସ ଆରମ୍ଭରେ ଆପଣ ଏହି ସମୟ ମଧ୍ୟରେ ଏକ ଗୁପ୍ତ ଉତ୍ସରୁ ଟଙ୍କା ମଧ୍ୟ ପାଇପାରନ୍ତି। ଏହା ସହିତ ହଠାତ୍ କୌଣସି ସ୍ଥାନରେ ଟଙ୍କା ଗ୍ରହଣ କରାଯାଇପାରେ, ଯେଉଁ କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଦେଖିବାକୁ ମିଳିବ। ସେହି ସମୟରେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଟଙ୍କା ପାଇବା ପାଇଁ ଦୃଢ଼ ସମ୍ଭାବନା ରହିଛି। କୁମ୍ଭ ରାଶିର ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଏହି ସମୟ ମଧ୍ୟରେ ଲାଭ କରିପାରନ୍ତି। ଅନ୍ୟପଟେ ସେହି ଲୋକମାନେ ଯେଉଁମାନେ ଭାଗିଦାରୀ ବ୍ୟବସାୟ କରନ୍ତି, ସାଥୀ ସହିତ ସେମାନଙ୍କର ସମ୍ପର୍କ ଭଲ ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ସେହି ସମୟରେ ସେମାନେ ସାଥୀଙ୍କ ବୁଝାମଣା ଏବଂ ପରିଶ୍ରମର ଦ୍ୱାରା ଟଙ୍କା ରୋଜଗାର କରିବାରେ ସଫଳ ମଧ୍ୟ ହୋଇପାରନ୍ତି।
ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିଛି। ଏହି ମାସରେ ପରିବାରରେ ଚାଲିଥିବା ବିବାଦର ସମାଧାନ ମଧ୍ୟ ହୋଇପାରିବ। ଆହୁରି ମଧ୍ୟ ଏହି ଅବଧି ମଧ୍ୟରେ ପରିବାର ସଦସ୍ୟଙ୍କ ମଧ୍ୟରେ ଭାଇଚାରା ଭାବନା ବିସ୍ତାର ହୋଇପାରେ, ଯେଉଁ କାରଣରୁ ଘରର ପରିବେଶ ସୁଖଦ ରହିପାରେ। ଆପଣ ଘରର ବୟୋଜ୍ୟେଷ୍ଠଙ୍କ ଏବଂ ଗୁରୁଜନଙ୍କ ସମ୍ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ ପାଇପାରିବେ, ଯେଉଁଥିପାଇଁ ଆପଣ ନିଜକୁ ଭାଗ୍ୟବାନ ଅନୁଭବ କରିପାରିବେ। ଏହି ମାସରେ ଆପଣ ମଧ୍ୟ ଆଲୋଚନା ମାଧ୍ୟମରେ ପରିବାରରେ ଦୀର୍ଘ ଦିନ ଧରି ଚାଲୁଥିବା ବିବାଦର ସମାଧାନ ମଧ୍ୟ କରିବାରେ ସଫଳ ହେବେ। ଏହା ବ୍ୟତୀତ ଯଦି ଆପଣଙ୍କ ଜୀବନରେ ପୈତୃକ ସମ୍ପତ୍ତି ସହିତ ଜଡ଼ିତ କୌଣସି ବିବାଦ ଅଛି, ତେବେ ଏହାର ଫଳାଫଳ ଆପଣଙ୍କ ସପକ୍ଷରେ ଆସିପାରେ କିମ୍ବା ଆପଣ ଏଥିରୁ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ। ଘରର ଏକ ନୂତନ ଅତିଥି ଆସିପାରନ୍ତି, ଯେଉଁଥିପାଇଁ ଘରର ପରିବେଶ ସୁଖଦ ରହିବ। ମାସର ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କ ପାରିବାରିକ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟ ମଧ୍ୟରେ ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ଆପଣଙ୍କର ଗୁରୁତ୍ୱ ଆହୁରି ଅଧିକ ବୃଦ୍ଧି ପାଇପାରେ। ସେହିପରି ପ୍ରେମ ଏବଂ ବିବାହ ଜୀବନ ଦୃଷ୍ଟିରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସଟି ଆନନ୍ଦଦାୟକ ହେବାର ସମ୍ଭାବନା ଅଛି। ଆପଣ ଏହି ମାସରେ ବିବାହିତ ଜୀବନରେ ସକାରାତ୍ମକ ଫଳାଫଳ ପାଇପାରିବେ। ଆପଣଙ୍କ ଜୀବନସାଥୀ ସହିତ ଚାଲିଥିବା ବିବାଦର ସମାଧାନ ହେବାର ସମ୍ଭାବନା ଅଛି ଏବଂ ଆପଣଙ୍କୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କରେ ମଧୁରତା ଆସିବ। ଆପଣ ଦୁହେଁ ପରସ୍ପର ଭାବନାକୁ ବୁଝିବାରେ ସକ୍ଷମ ହୋଇପାରିବେ, ଯେଉଁ କାରଣରୁ ଆପଣଙ୍କ ଜୀବନସାଥୀ ସହିତ ଆପଣ ସମ୍ପର୍କ ମଧ୍ୟ ପୂର୍ବ ଅପେକ୍ଷା ଏହି ମାସରେ ଭଲ ଦେଖାଯିବ। ଏହି ମାସରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ପାଇପାରିବେ ଏବଂ ଆପଣ ଦୁହେଁ ମଧ୍ୟ ଏହି ସମୟ ମଧ୍ୟରେ ଯାତ୍ରା କରିବାକୁ ଯୋଜନା ମଧ୍ୟ କରିପାରନ୍ତି। ଅନ୍ୟପଟେ ପ୍ରେମ ଜୀବନରେ କୁମ୍ଭ ରାଶିର ସେହି ଲୋକମାନେ ଯେଉଁମାନେ ନୂତନ ପ୍ରେମ ଖୋଜୁଛନ୍ତି ଏବଂ ଏକକ ଜୀବନଯାପନ କରନ୍ତି, ସେମାନେ ଏହି ସମୟ ମଧ୍ୟରେ ଉପଯୁକ୍ତ ପ୍ରେମ ସାଥୀ ପାଇପାରିବେ। ପ୍ରେମ ଜୀବନରେ ଆପଣ ଦୁହେଁ ପରସ୍ପର ନିକଟତର ହେବେ ଏବଂ ଏକାଠି ଅନେକ ସମୟ ବିତାଇ ପାରିବେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଶ୍ରିତ ଫଳାଫଳ ପ୍ରଦାନ କରୁଥିବା ଏକ ମାସ ବୋଲି ପ୍ରମାଣିତ ହୋଇପାରେ। ଏହି ମାସରେ ଆପଣଙ୍କର ଶତ୍ରୁମାନେ ସେମାନଙ୍କ ଯୋଜନାରେ ବିଫଳ ହୋଇପାରନ୍ତି। ତଥାପି ଏହି କାରଣରୁ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟଥିତ କରିପାରେ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନବାନ ହୁଅନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ସେହି ସମୟରେ ମାସ ଆରମ୍ଭରେ ଆପଣଙ୍କ କ୍ରୋଧ ବୃଦ୍ଧି ପାଇପାରେ। ଏପରି ପରିସ୍ଥିତିରେ ମାନସିକ ଶାନ୍ତି ପାଇଁ ଏହି ସମୟ ମଧ୍ୟରେ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଚାରିଆଡ଼େ ଘଟୁଥିବା କୌଣସି ବିବାଦରେ ଜଡ଼ିତ ନ ହେବା ପାଇଁ ଆପଣ ଚେଷ୍ଟା କରନ୍ତୁ। ମାସର ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ ଅଶ୍ୱତ୍ଥ ଗଛ ତଳେ ଏକ ସୋରିଷ ତେଲର ଦୀପ ଜଳାନ୍ତୁ ଏବଂ ଶ୍ରୀ ଶନିଦେବଙ୍କର ପୂଜା ଅର୍ଚ୍ଚନା ନିଶ୍ଚିତ ଭାବରେ କରନ୍ତୁ। ଶନିଦେବଙ୍କର କୌଣସି ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଦେଖିବେ, ଯେଉଁ ସବୁ ଅଶୁଭ ରହିଛି ତାହା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ବୁଧବାର ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମୁଗ ଖାଇବାକୁ ଦିଅନ୍ତୁ, ଯେକୌଣସି ଶସ୍ୟ ଜାତୀୟ ଜିନିଷ ଖାଇବାକୁ ଦିଅନ୍ତୁ। ଦେଖିବେ, ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।